ଆମର 16 ତାରିଖ ଦିନ ସର୍କିଟ ହାଉସରେ ମିଟିଂ ହେଲା, ନିର୍ଯାସ ବାହାରିଲା ଯେ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିବ। କିନ୍ତୁ ଲିଙ୍ଗରାଜ ମନ୍ଦିରର ଯିଏ ଇଓ ପ୍ରସନ୍ନ କୁମାର ଦାସ ଜି କହିଲେ, ନାଇଁ, ଆମେ ସେ ଜିନିଷଟା ଆମ ପାଖରେ ହେଇପାରିବନି, ଆମେ ବ୍ରାହ୍ମଣ ନିଜକୁ ପଚାରିକିରି କରିବୁ। ସିଏ ସେଇ ଜିନିଷର ଆଜି ଯାଏଁ ନିର୍ଯାସ ବାହାର କରିପାରିଲେନି, ଯାହାଫଳରେ ଆମର ଯାତ୍ରା ବି ବନ୍ଦ ହେଇଗଲା, ଆମ ଠାକୁର ବି 4 ଦିନ ଉପାସ ରହିଲେ। ଘେରାଉ ଏଇଥିପାଇଁ ହେଇଛି ଯେ ଆଜି ଯାଏଁ କାହିଁ ନିର୍ଯାସ କିଛି ବାହାରିଲାନି ନୀତିକାନ୍ତି ଉପରେ, କାହିଁକି ଆଜି ଠାକୁର ଆମର ଉପାସ ରହିଲେ? ଆମେ ସେଥିପାଇଁ ପ୍ରଶାସନକୁ ପଚାରିବାକୁ ଆସିଛୁ। ପ୍ରଶାସନ ତ ଚାବି ନେଲେ, ଯାହାଦ୍ୱାରା ହୁଅନ୍ତୁ ନୀତିକାନ୍ତ କରିବା କଥା, କିନ୍ତୁ କାହିଁକି ନୀତିକାନ୍ତ ଆଜି ଯାଏଁ ହେଲାନି? ପ୍ରଶାସନ ଆଲୋଚନା କଲେ ଯେ ଆମକୁ 25/1974 କେସ୍ ଅନୁସାରେ ଯେଉଁ ହାଇକୋର୍ଟର ଇମ୍ପ୍ଲିମେଣ୍ଟେସନ୍ ହେଇଛି, ସେଇ ଜିନିଷଟାକୁ ଆମେ କରିବାକୁ ଚାହୁଁଛୁ। କିନ୍ତୁ ଆମେ କହିଲୁ 74 ମସିହାର ଯେହେତୁ ଗୋଟେ ଡେଟ୍ ମୃତ କେସ୍ଟି ହାଇକୋର୍ଟ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ଆପଣ ସେଇଟାକୁ କାର୍ଯ୍ୟକାରୀ ନ କରନ୍ତୁ, ଶୃଙ୍ଖଳିତ ତ ନୀତି ଚାଲିଛି। ଆପଣ ଯଦି ବି ସେଇଟା କରିବେ, ଆପଣ ଆଗ ବ୍ରାହ୍ମଣ ନିଜ ସାଥିରେ କଥାବାର୍ତ୍ତା ହେଇକିରି ଆମକୁ ଜଣାନ୍ତୁ। କିନ୍ତୁ ସେ ବ୍ରାହ୍ମଣ ନିଜ ନିର୍ଯାସନା ନ ବାହାର କରି ଆମ ନୀତିକାନ୍ତି ଆମ ଠାକୁରଙ୍କୁ ଉପାସ ରଖ, ଯାହାଫଳରେ କି ଆଜି ଯାଏଁ ଆମର 17 ତାରିଖ ମିଟିଂର ପ୍ରୋସିଡ଼ିଂ ବି ଆମକୁ ଆଜି ଯାଏଁ ଦେଲେନି। ନିର୍ଯାସଟା କ'ଣ ଲେଖା ହେଲା ସେ ମିଟିଂର କିଛି ଆଜି ଯାଏଁ ମିଳିଲାନି।
4 ଦିନ ହେଲା ପ୍ରଶାସନ ଠାକୁରଙ୍କୁ ଆମର ବନ୍ଦ କରିକି ରଖିଛି। ଆମେ ଆଜି କମିଶନର ପାଖକୁ ଆସିଥିଲୁ ଯେ ଯେଉଁ ନୀତିକାନ୍ତି ଆମ ଠାକୁରଙ୍କର ହେଇପାରିନାହିଁ, ଠାକୁର ଉପବାସରେ ଅଛନ୍ତି, କେମିତି ମନ୍ଦିର ଖୋଲିକିରି ଯାହାଦ୍ୱାରା ବି ହେଉ ତାଙ୍କ ଦ୍ୱାରା ଆଗ ଠାକୁରଙ୍କୁ ଉପବାସ ଭାଙ୍ଗନ୍ତୁ ଆଉ ଠାକୁରଙ୍କର ନୀତି ଚାଲୁ। କମିଶନର ବର୍ତ୍ତମାନ ନାହାନ୍ତି, ଆମେ ଡେପୁଟି କମିଶନରଙ୍କ ପାଖକୁ ଯାଇଥିଲୁ। ଡେପୁଟି କମିଶନର କହିଲେ ଯେ ସାର୍ ଆସନ୍ତୁ, ଘଣ୍ଟାଟେ ପରେ ଆସୁଛନ୍ତି, ଆସିଲା ପରେ ଯାଇକିରି ଯାହା କଥା ହେବେ। ନାଇଁ, ଆମେ ତ ରିକ୍ୱେଷ୍ଟ କରୁଛୁ, ଆଉ ଯାହା ତ ପ୍ରଶାସନ ହାତରେ କଥା। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ଯେତିକି ମଲିଆ ସେବାୟତ ଅଛୁ, ପ୍ରାୟ ଆମେ 350 ଘର ଅଛୁ। 350 ଘରରେ ଆମେ ପାଖେ 9000 8000 ପାଖାପାଖି ମାନେ ସେବାୟତ, ଆଉ ସମସ୍ତଙ୍କ ଘରେ 4 ଦିନ ହେଲା ଚୁଲି ଚାଲୁନି, ଜଳୁନି, କେହି ଖାଇନାହାନ୍ତି ମଧ୍ୟ। ତେଣୁକରି ଆମେ ଚାହୁଁଛୁ ଠାକୁରଙ୍କୁ ଦେଖନ୍ତୁ ଆଉ ଆମମାନଙ୍କୁ ଦେଖନ୍ତୁ, ଦେଖିକିରି ପ୍ରଶାସନ ସେଟା ଠିକ୍ ନିଷ୍ପତ୍ତି ନେଉ।